ଗୀତ 30ଟା ଲେଖିଛି ବିଭିନ୍ନ ଦଳର, କାରଣ ଯେଉଁ ଗୀତ ଗୁଡ଼ିକ ଲୋକଙ୍କର ଡିମାଣ୍ଡ ଥାଏ, ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ ହିଟ୍, ସେଇ ଗୀତ ଗୁଡ଼ିକ ପ୍ରାର୍ଥୀମାନେ ଡିମାଣ୍ଡ କରନ୍ତି, ଭାଇ ଆମର ଏଇ ଏଇ ଗୀତ ଦେବ। ହୁନୁ ହୁନୁ, ଚକୋବାର, ଝଲମଲ, ତୋ ବାପାର ପଇସା ନାହିଁ, ଚାଙ୍ଗୁ ମାଡ଼, ଏ ଗୀତ ଗୁଡ଼ିକ ହିଁ ସେମାନେ ଅନୁରୋଧ କରିଥାନ୍ତି, ଭାଇ ଏଇ ଗୀତରେ ଆମର ଲେଖିବ। ସେଇ ଗୀତରେ ମୁଁ ଲେଖିଥାଏ ଏବଂ ସେଇ ଗୀତ ତିନି ଦଳ ଖୋଜିବେ। ତେଣୁ ତିନି ଦଳ ପାଇଁ ମୁଁ ଗୀତ ଲେଖୁଛି ଏବଂ ରାଜନୈତିକ ୱାର୍ଡ଼ ଦେଇକି ଲେଖିଲେ ସେଠି ଟିକେ ମଜା ଥାଏ ଏବଂ ସିଙ୍ଗରମାନେ ଯେଉଁମାନେ ନାମୀ ଦାମୀ ସିଙ୍ଗର ସବୁ ଗାଉଛନ୍ତି, ସେମାନେ ବିଭିନ୍ନ ଗୀତ ଗାଇଥାନ୍ତି, ସେଇ ଗୀତ ଗାଇଥାନ୍ତି। ସେଇ ଗୀତରେ ଯେତେବେଳେ ରାଜନୈତିକ ୱାର୍ଡ଼ ପଡ଼େ, ସେତେବେଳେ ଗୋଟେ ମଜା ଲାଗେ। ଏବଂ ଆପଣମାନେ ଜାଣିଥିବେ, ଜଣେ ପ୍ରାର୍ଥୀ ଯେତେବେଳେ MP ପ୍ରାର୍ଥୀ, ସିଏ 7ଟା ନିର୍ବାଚନ ମଣ୍ଡଳୀ ବୁଲି ପାରିବ ନାହିଁ କି MP ଜଣେ ନା MLA ଜଣେ 50 45 ପଞ୍ଚାୟତ ରହୁଛି, ସିଏ କଭର୍ କରିପାରିବ ନାହିଁ ଘର ଘର ବୁଲିକି। ତେଣୁ ରାଜନୈତିକ ଅନୁରୋଧଟା, ତାର ମନର କଥାଟା ସିଏ ଗୀତ ମାଧ୍ୟମରେ କହିଥାଏ। ତେଣୁ ଏ ଗୀତ ହେଉଛି ଗୋଟେ ରିକ୍ୱେଷ୍ଟ ଲେଟର୍। ଇଏ ଲେଟର୍ ଯାଏ ସମସ୍ତଙ୍କ ପାଖକୁ, ଯିଏ ଘରେ ଥାଏ, ମା ମାଉସୀମାନେ ଯିଏ ରୋଷେଇ କରୁଥାନ୍ତି, କେଉଁ କାମରେ ଥାଆନ୍ତି, ଇଏ ପ୍ରଚାର ଗାଡ଼ି ଯେତେବେଳେ ଯାଏ, ତାଙ୍କ ସେ ଅନୁରୋଧ ପତ୍ରଟା ସେ ପ୍ରାର୍ଥୀ ଏଇ ଗୀତ ମାଧ୍ୟମରେ ପରସି ଦିଏ ଲୋକ ତାର ଭୋଟରମାନଙ୍କ ପାଖକୁ। ନା, ଚ୍ୟାଲେଞ୍ଜିଂ ଥାଏ। ରାଜନୈତିକ ଲେଖା ଲେଖିବା ଭାରି ଦାୟିତ୍ୱର କଥା। ଗୋଟିଏ ପ୍ରାର୍ଥୀ କ'ଣ କହିଲେ ଅନ୍ୟ ଦଳକୁ ହର୍ଟ କରିବ ନାହିଁ, ଅନ୍ୟ ଲୋକମାନଙ୍କ ମନକୁ କଷ୍ଟ ଦେବ ନାହିଁ ଏବଂ ସେ ଗୀତ ଶୁଣିକି ଲୋକମାନେ ତାକୁ ଭୋଟ ଦେବେ, ସେ ଆଉ ତା କର୍ମୀମାନଙ୍କ ଭିତରେ ଗୋଟେ ଜୋସ୍ ଭରିଯିବ। ଯେତେବେଳେ ରାଲି ଚାଲିଥିବ ଏ ଗରମ ସମୟରେ, ସେତେବେଳେ ସେ ହିଟ୍ ଗୀତ ଯେତେବେଳେ ବାଜିବ ଏବଂ ସେଇଥିରେ ଏ ଯେଉଁ ୱାର୍ଡ଼ ଗୁଡ଼ିକ, ପଲିଟିକାଲ ୱାର୍ଡ଼ ଗୁଡ଼ିକ ଦିଆଯିବ, ତେଣୁ ସେତେବେଳେ ଆମେ ତାକୁ ନଜର ରଖିକି ସବୁ କଥା କରିଥାଉ ଯେ ପ୍ରାର୍ଥୀର ମନ ଦୁଃଖ ହେବ ନାହିଁ ଏବଂ ପ୍ରାର୍ଥୀର ଅନୁରୋଧ ପତ୍ର ଜନସାଧାରଣଙ୍କ ପାଖରେ ପହଞ୍ଚିବ, ଭୋଟରମାନଙ୍କ ମନ କଷ୍ଟ ହେବ ନାହିଁ, ଭୋଟରମାନଙ୍କ ମନକୁ ଛୁଇଁବ, ଭୋଟରମାନେ ଗୀତ ଶୁଣିକି ପ୍ରାର୍ଥୀ ପ୍ରତି ଟିକେ ସିମ୍ପାଥି ରଖିବେ। ସବୁ କଥାକୁ ଦୃଷ୍ଟିରେ ରଖି ରାଜନୈତିକ ଲେଖା ଲେଖାଯାଏ ଏବଂ ରାଜନୈତିକ ଦଳମାନଙ୍କର ଯୋଜନା ଜାଣିଥିବା ଦରକାର, ରାଜନୈତିକ ଦଳମାନଙ୍କର କ'ଣ କ'ଣ ଆଭିମୁଖ୍ୟ ଅଛି ଏବଂ ରାଜନୈତିକ ଦଳମାନେ କେଉଁ କେଉଁ ଯୋଜନା କରିଛନ୍ତି, ଭୋଟରମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ସେ କେମିତି ପହଞ୍ଚୁଛି, ପହଞ୍ଚୁନାହିଁ, ଏସବୁ ଦୃଷ୍ଟିରେ ରଖିକି ଗୀତ ଲେଖାଯାଏ। ପଲିଟିକାଲ ଗୀତ ଲେଖିବା ଏତେ ସହଜ ନୁହେଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।